ମମି ଅନା ତ, ଚାଲ ଚାଲ ଚାଲ। ତୁ ଏବେ କୁଆଡ଼େ ଯାଉଛୁ? କୋଲକାତା ଯାଉଛୁ। ଏବେ ମମି ବାହାରିଲା, ଷ୍ଟେସନ ଯାଉଛୁ। ବାବା ଆଗରେ ପଳେଇଛନ୍ତି, ମାମା ଏବେ ଯାଉଛି। ମୋ ପାଇଁ କ'ଣ ଆଣିବୁ? ଡ୍ରେସ୍ ଆଣିଛି ଆଉ। ଏବେ ଆମେ ବାହାରିଲୁ, ଷ୍ଟେସନ ଯିବୁ। ଆଉ ମମି ଟ୍ରେନ୍ ଅଛି କେତେବେଳେ? 10ଟା, 10:05ରେ ଟ୍ରେନ୍ ଅଛି। ତ ଷ୍ଟେସନ ଏବେ ଯାଉଛି, ତାଙ୍କୁ ଛାଡ଼ିକିନା ଆସିବି। ସେ ଟ୍ରେନ୍ ଛାଡ଼ିଲା ପରେ ମୁଁ ଆସିବି। ଆଉ ବାବା ଆଗରେ ପଳେଇଛନ୍ତି, ଆମେ ଏବେ ବାହାରୁଛୁ। ଆମେ ପୁରା ସିଆଡ଼େ ଯାଇଥିଲୁ ସେପାରେ। ଏଇଠି ଷ୍ଟେସନ ଦେଖ। ଗାଡ଼ି ଗାଡ଼ି ଗାଡ଼ି। ଆମେ ଏବେ ଷ୍ଟେସନ ପାଖରେ ପହଞ୍ଚା ପହଞ୍ଚା। ଆଉ ଅଳ୍ପ ସମୟରେ ଆମେ ଷ୍ଟେସନରେ ପହଞ୍ଚିଯିବୁ। ପହଞ୍ଚିଗଲୁ। ଏଇଟା ହେଉଛି ଆମ କଟକ ଷ୍ଟେସନ। ବାବା, କୁଆଡ଼େ ଯାଉଛ?
କଲିକତା, କଲିକତା।
ମାମା, ତୁ କୁଆଡ଼େ ଯାଉଛୁ? ଆଉ ତମେ ଓଡ଼ିଆ କହିଲ, ସେ ଇଂଲିଶ କହିଲା। ମୋ ପାଇଁ କ'ଣ ଆଣିବ?
ଡ୍ରେସ୍ ଆଣିବି।
ଡ୍ରେସ୍ ଆଣିବ? ଭଲ ଡ୍ରେସ୍ ଦେଖିବା। ଏଇଟା ଦେଖ। ଆଉ କିଛି ସମୟ ପରେ ଟ୍ରେନ୍ ଆସୁଛି। ଆଉ ଏବେ ଆମେ କିଣା ହେଉଛି ଷ୍ଟେସନ। ଆଉ କିଛି ସମୟ ପରେ ଟ୍ରେନ୍ ଆସିବ 10ଟା ବେଳେ। ଆଉ ଆମେ ଷ୍ଟେସନରେ ଅଛୁ। ମସରୁମ୍ ନେଇଦେବେ।
ମସରୁମ୍ ଗୋଟେ କେତେ ଦିଦି? ଗୋଟେ କଲେ ଗରମ ମସରୁମ୍ ଗୋଟେ ଦେବୁ।
ଷ୍ଟେସନରେ ବହୁତ ସାରା ବହୁତ ଚେଞ୍ଜ ହେଇଯାଇଛି। ମୁଁ ଯେତେବେଳେ ସପ୍ତମରେ ପଢ଼ୁଥିଲି, ସେତେବେଳେ ଏଠିକି ଆସିଥିଲି, କଟକ ଷ୍ଟେସନ। ଆଉ ଏବେ ଆସିଛି, ବହୁତ ଚେଞ୍ଜ ଲାଗୁଛି। ଷ୍ଟେସନ ଭିତରେ ଭୋକ ଲାଗିଲା, ଟିକେ ପେଟିସ୍ ଖିଆ ହେଉଛି। ଆଉ ଏଠି ଚାହା ଏବେ ହେଉଛି।
ଫୋନ୍ କରି ପଚାରିଲି, ମା ପିଇବେ ଚା?
କିଏ?
ମମି।
ସେଥିପାଇଁ ଆଗରୁ କହୁଥିଲି ଟିକେଟ୍ କରିଦେବ, ସିଏ ଖାଲି ମନା କଲେ, ନାଇଁ ଟିକେଟ୍ କରନି। ହଁ, ଭିଡ଼ଟା, ଟ୍ରେନ୍ ଆସିକି ପହଞ୍ଚିଗଲାଣି, ଜଲ୍ଦି ଆ। ସେତେବେଳୁ ଠିଆ ହେଇ। ଜଲ୍ଦି ଆସିକି ଟ୍ରେନ୍ ପହଞ୍ଚିଗଲାଣି। ଏବେ ମାମା ଯିବେ, ମାମାର ବାପାଙ୍କର। ବାପରେ, କେତେ ଭିଡ଼! ତ ମମି ବାପା ଯେଉଁ ଟ୍ରେନ୍ରେ ଯାଇଥାନ୍ତେ, ସେ ଟ୍ରେନ୍ ବହୁତ ଭିଡ଼ ଥିଲା ଆଉ ସେଥିପାଇଁ ସେ ଯାଇପାରିଲେନି। ଆର ପର ଟ୍ରେନ୍ 12ଟାରେ ଅଛି, ତ ଏବେ 11ଟା ହେଲା, ଆଉ ପର ଟ୍ରେନ୍ରେ ସେ ଯିବେ। ଲେଟ୍ ଅଛି ଟ୍ରେନ୍, ଏବେ ଲେଟ୍ ଅଛି, ତ ଭୋକ ଲାଗିଲାଣି, ଟିକେ କ'ଣ ଖାଇଦେଇକି ଏବେ ଆମେ ପୁଣି ଆସିବୁ ଷ୍ଟେସନ୍। ଆଉ ମମି ବାପା ବସିଛନ୍ତି। ଖାଇକି ଟିକେ ଆସିବି, ଆସିଲା ପରେ ପୁଣି ଷ୍ଟେସନ୍ ଯାଇକି ମାମା ବାପା ଗଲା ପରେ ପୁଣି ରୁମ୍କୁ ଯିବି। ଟ୍ରେନ୍ ଟିକେ ଲେଟ୍ ଅଛି, ତ ସେଥିପାଇଁ ବହୁତ ବାଟ ଚାଲିଲୁଣୁ, ବହୁତ ବାଟ ଚାଲିଲୁଣୁ। ଚାଲିକି ଏବେ ଗାଡ଼ି ପାଖକୁ ଯାଉଛି। ବହୁତ ବାଟ ଚାଲିକି, କେତେ ବାଟ ଚାଲି ସାରିଲାଣି ପୁରା।
ଝାଳ ଭରିଗଲାଣି।
ଏଟିଏମ୍ ପାଖରେ ସେଠି ବିକ୍ରି।
ମୁଁ ଏବେ ହୋଟେଲରେ ଆସି ପହଞ୍ଚିଗଲି। ତ ଏବେ ରୁଟି ଆଉ ପନିର ମସଲା ଅର୍ଡ଼ର କରିଛି, ଖାଇବି। ଖାଇସାରିଲା ପରେ ପୁଣି ଯିବି ଷ୍ଟେସନ୍। ଏବେ ଆସିକି ଆମର ରୁଟି ଆଉ ଚଣା ଆସିଯାଇଛି। ଏବେ ଆମର ରୁଟି ଆଉ ଚଣା ଆସି ପହଞ୍ଚି ଯାଇଛି। ଏବେ ମୁଁ ଖାଇସାରିଲି। ଖାଇସାରିଲା ପରେ ଏବେ ଯାଉଛି। ଆଉ ଖାଇବା ଏତେ ଖାସ୍ ଲାଗିଲାନି, ବେକାର। ସେ ନିଦ ଲାଗୁଛି। ଟ୍ରେନ୍ ଏତେ ଲେଟ୍ରେ ଆସୁଛି। ଆଉ କିଛି ସମୟ ପରେ ଟ୍ରେନ୍ ଆସି ପହଞ୍ଚିଯିବ। ଆଉ 1 ନମ୍ବର, 2 ନମ୍ବର, 2 ନମ୍ବର, 1 ନମ୍ବର ଏମିତି ହେଉଛୁ, ବହୁତ ଅସୁବିଧା। ଆସୁନ ହଁ, 1 ନମ୍ବର। ଏବେ ଆଉ କିଛି ସମୟ ପରେ ଜଗନ୍ନାଥ ଟ୍ରେନ୍ ଆସି ପହଞ୍ଚିବ। ବହୁତ ଲେଟ୍ ବି ହେଲାଣି। ଏମିତି ଟ୍ରେନ୍ରେ ଯିବା ବହୁତ ଅସୁବିଧା ନା, ଏପଟ ସେପଟ, ଏପଟ ସେପଟ, ସେପଟରୁ ଏପଟ ହେଉଛି।
ସିଏ ଯାଇକି ପହଞ୍ଚିଗଲେ ଆଉ।
ହଁ, ସେ 1 ନମ୍ବର ଆସିକି ପହଞ୍ଚିଲା ବା ଏଇଟା। ବାସ୍।
ହ୍ୟାଲୋ, କଣ କରିବୁ, ଏପଟ ସେପଟ ହଉଛୁ ଆଉ।
ନିଦ ପ୍ରବଳ ଜୋରସେ ନିଦ ଲାଗିଲାଣି।
ଆଉ କେତେ ସମୟ? 1:30।
ବାବା, କେମିତି ଲାଗୁଛି?
1 ନମ୍ବର।
ବସରେ ଯାଇଥିଲେ ସବୁ ଯାଇଥିଲା। ହଁ ଯେ ମଜା ଯେ, ଏଇ ଯୋଉ ମଜା ବାହାରି ଯାଉଛି ଏକାଥରେ ମଜା। ହଁ।
ଆମେ
କମିଯାଇଛି ଯେ।
ନା ନା ନା, ଫେର ଫେର ହଇରାଣ କରିକି।
ପୁଣି ଏପଟରୁ ସେପଟ, ସେପଟରୁ ଏପଟ। ବହୁତ ଲେଟ୍ ହେଲାଣି ବୋଲି ମୁଁ ପଳେଇ ଆସିଲି। ଆଉ ମମି ପାପା ବି ଯାଇନାହାନ୍ତି। ଆଉ ଟ୍ରେନ୍ ବହୁତ ଲେଟ୍ ଅଛି। ରାତି ଏବେ 2ଟା ହେଲାଣି। ତ ନିଦ ବି ଜୋରସେ ଲାଗୁଥିଲା। ଆଉ ମାମା ବାପା କହିଲେ ତମେ ପଳାଅ, ଆଉ ମୁଁ ପଳେଇ ଆସିଲି। ଆଉ ସେମାନେ ଯାଇ ବି ନାହାନ୍ତି। ଟ୍ରେନ୍ ଆଜି ବହୁତ ଲେଟ୍, ବହୁତ, ସବୁ ଟ୍ରେନ୍ ଲେଟ୍, ସବୁ ଟ୍ରେନ୍ ଲେଟ୍। ଆଉ ଯଦି ମୋ ଭିଡ଼ିଓ ପସନ୍ଦ ଅଛି ତ ସେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସପୋର୍ଟ କରନ୍ତୁ।